ଯେବେ ବିନତା ମୋ ନେତ୍ରକୁ ଦେଖିବ ତ ତାର ଦୃଷ୍ଟିରେ ଲୁଚି ରହିଥିବା ପ୍ରଶ୍ନର ଉତ୍ତର କିପରି ଦେବି ମୁଁ? ଶେଷ, ବାସୁକି, ଇଏ କିପରି ବେଶ?
ମାତା, ଆମେ ଦୁଇ ଜଣ ପରମ ପିତା ବିଷ୍ଣୁ ଏବଂ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ହେତୁ ତପସ୍ୟା କରିବାକୁ ଯାଉଛୁ। ଅନୁମତି ଦିଅନ୍ତୁ ମାତା।
ପ୍ରଭୁଙ୍କୁ ଏଠାରେ ରହି ମଧ୍ୟ ପ୍ରସନ୍ନ କରାଯାଇପାରିବ ନା? ସେଥିପାଇଁ ସବୁକିଛି ତ୍ୟାଗ କରି ମହଲ ଛାଡ଼ିବାର କଣ ଆବଶ୍ୟକତା ଅଛି?
ତପସ୍ୟା ସେବେ ସଫଳ ହୁଏ ଯେବେ ମନ ଶାନ୍ତ ଥାଏ, ଏବଂ ଆପଣଙ୍କ କାରଣରୁ ଆଜି ଏହି ମହଲରେ ଯାହା ହୋଇଛି ତାହା ପରେ ଆମକୁ ଏଠାରେ ଶାନ୍ତି ମିଳିପାରିବ ନାହିଁ।
ତେବେ ତୁମେ ଦୁଇ ଜଣ ନିଜର ମାତାଙ୍କୁ ଏବଂ ନିଜର ଭ୍ରାତାମାନଙ୍କୁ ଏହି ସଙ୍କଟ ସମୟରେ ଛାଡ଼ିକରି ଯିବାକୁ ଚାହୁଁଛ ଏବଂ ବାହାନା କରୁଛ ତପସ୍ୟାର?
ଏପରି କଥା ନୁହେଁ ମାତା। ଆମ ପ୍ରବୃତ୍ତି ଆପଣ ସମସ୍ତଙ୍କଠାରୁ ବିପରୀତ ଏବଂ ଏଠାରେ ରହି ଆପଣଙ୍କ ଆଜ୍ଞାର ଉଲ୍ଲଂଘନ କରିବା ଆମ ପାଇଁ ସମ୍ଭବ ହେବ ନାହିଁ ମାତା।
ଆପଣଙ୍କର ଅନୁଚିତ ଆଦେଶକୁ ମାନି ନିଜର ଅନ୍ତର୍ମନର ସ୍ୱରକୁ ଅଣଦେଖା କରିବା ବର୍ତ୍ତମାନ ଆମ ପାଇଁ ଆଉ ସମ୍ଭବ ହେବ ନାହିଁ ମାତା।
ମାତା, ଆମେ ଭକ୍ତିର ଶକ୍ତି ପ୍ରାପ୍ତ କରିବାକୁ ଚାହୁଁଛୁ। ଆପଣ ମଧ୍ୟ ଏହା ଚାହୁଁଥିଲେ ନା ଯେ ଆମେ ଶକ୍ତିଶାଳୀ ହେଉ? ଆମକୁ ଆଜ୍ଞା ଦିଅନ୍ତୁ ମାତା।
ଅନନ୍ତ, ତତେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ନାରାୟଣଙ୍କ ଭକ୍ତି ଏବଂ ସେବାର ଅବସର ମିଳୁ। ଯେପରି ଅନନ୍ତକୁ ନାରାୟଣଙ୍କ ସେବାର ସୌଭାଗ୍ୟ ମିଳିବ, ଠିକ୍ ସେହିପରି ତତେ ମିଳିବ ମହାକାଳ ଶିବଙ୍କର ଭକ୍ତି।
ଗୋଟେ ଥର ପୁଣି ହାରିଗଲି ମୁଁ ଏବଂ ସେ ଜିତିଗଲା ମୋ ଠାରୁ। ନିଜର ପୁତ୍ରକୁ ହରାଇ ମଧ୍ୟ ସେ ମୋ ଠାରୁ ଜିତିଗଲା। ମତେ ତ ଲାଗୁଥିଲା ସେ ମୋ ପୁତ୍ରଙ୍କୁ ଆଶୀର୍ବାଦ ଦେଉଛି, ଯେବେ ସେ ମୋର ସମସ୍ତଙ୍କ ଠାରୁ ବଡ଼ ଏବଂ ଶକ୍ତିଶାଳୀ ପୁତ୍ରକୁ ଛଡ଼େଇ ନେବାର ଷଡ଼ଯନ୍ତ୍ର ରଚୁଥିଲା।
ଇଏ ଆପଣ କଣ କହୁଛନ୍ତି ମାତା?
ବିନତା ମାତାଙ୍କର ଏଇଥିରେ କୌଣସି ଦୋଷ ନାହିଁ। ଏହି ନିର୍ଣ୍ଣୟ ଆମର ଅଟେ।
ଏବେ ମଧ୍ୟ ନିଜର ମାତାଙ୍କ ସହିତ ରହିବା ବଦଳରେ ସେ କପଟି ଈର୍ଷାଳୀ ବିନତାର ପକ୍ଷ ନେଉଛ ତୁମେ ଦୁଇ ଜଣ। ଠିକ ଅଛି, ଯେଉଁଠାକୁ ଯିବାକୁ ଚାହୁଁଛ ଯାଅ, ଯୋଉଠିକି ବି ଯାଅ ସୁଖରେ ରୁହ।
ଧର୍ମ ଯୋଦ୍ଧା ଗରୁଡ଼।